ଜେନେରିକ୍ ଇଲେକ୍ଟିଭ୍ ପେପର 1 ହିଷ୍ଟୋରୀ, ଅର୍ଥାତ୍ ଯେଉଁମାନଙ୍କର GE 1 history ଅଛି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଜି ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ୟୁନିଟ୍ 1 ଅଛି, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, ତ ସେ ବିଷୟରୁ ଆମେ ଆଜି ପାଖାପାଖି 24ଟା ସଂକ୍ଷିପ୍ତ ଉତ୍ତରମୂଳକ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆପଣ ଧ୍ୟାନ ଦିଅନ୍ତୁ, କାହିଁକି ନା ଆଉ ଥରେ କହି ରଖୁଛି, ଆପଣଙ୍କ ପାଇଁ ଆଜି ଆପଣଙ୍କ ସେମିଷ୍ଟାର ଏକ୍ଜାମ୍ ପାଇଁ ଆମେ କ'ଣ ଦେଖିବା ନା, ଇଲେକ୍ଟିଭ୍ ପେପର 1 ହିଷ୍ଟ୍ରିର ୟୁନିଟ୍ 1ରୁ ପାଖାପାଖି 24ଟି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ବା ଯେଉଁଟା ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ମୁଁ ଆପଣଙ୍କୁ ବୁଝାଇ କହିଦେବି। ତ ହିଷ୍ଟ୍ରି ପାଠ କିଛି ବି କଷ୍ଟ ନୁହେଁ, ଆପଣଙ୍କୁ ବୁଝାଇ କହିଦେବି। ଧ୍ୟାନ ଦିଅନ୍ତୁ, ଆପଣଙ୍କର ପରୀକ୍ଷାରେ କେଉଁ ପ୍ରଶ୍ନ ବାରମ୍ବାର ଆସୁଛି, ତ ସେଗୁଡ଼ା ମଧ୍ୟ ଆପଣଙ୍କୁ ଏଇଠି କହିଦେବି। ତ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ତ ଗୋଟେ ପିଲାମାନେ, ଆମେ ଯେଉଁ ଆପଣଙ୍କର ୟୁନିଟ୍ 1 ଆମେ କ'ଣ ସବୁ ଦେଖୁଛେ ପାଠ ପଢ଼ ସିଲାବସ୍ରେ କ'ଣ ଅଛି ନା, ଇତିହାସ ଲିଖନର ଉପାଦାନ ନା କ'ଣ, ତାପରେ ଅଛି ବୈଦିକ ଯୁଗ, ଆମେ ଯାହା ଦେଖୁ ସମାଜ, ରାଜନୀତି ଆଉ ସଂସ୍କୃତି ଦେଖୁଛେ। ଆଉ କ'ଣ ଦେଖୁଛେ ନା, ଆପଣଙ୍କର ବୌଦ୍ଧ ଧର୍ମ ଓ ଜୈନ ଧର୍ମ ବା ତାଙ୍କ ସବୁ କ'ଣ ନା ଧର୍ମବାଣୀ ପ୍ରଭାବ ସବୁ ଦେଖୁଛେ ନା କ'ଣ। ତେଣୁକରି ଆଜି ଆମେ ଆଲୋଚନା କରିବା। ତ ସେଇଟା ସିଲାବସ୍ ଥିଲା। ତ ଗୋଟେ ତ କହି ରଖୁଛି, ଯେଉଁମାନେ ଆମେ ସବୁ ଯାହା GE 1 previous କ୍ଲାସ୍ରେ ସବୁ ଆଲୋଚନା କରିଛେ, ଯେଉଁ କ୍ଲାସ୍ ସବୁ ହେଇଛି, ତ ଯେଉଁମାନେ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଚେକ୍ କରିବେ। GE1 history playlist check କଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ପିଲାମାନେ ଗୋଟେ ଭୁଲ କରନ୍ତି କ'ଣ ନା, ସେମାନେ ପରୀକ୍ଷାକୁ ଯିବା ପୂର୍ବରୁ ବହୁତ ସର୍ଟ କୋଶ୍ଚିନ୍ ପଢ଼ନ୍ତି, କିନ୍ତୁ ମାନେ ଗୋଟେ ୟୁନିଟ୍ 1 ନା ସେ ବହୁତ ସର୍ଟ କୋଶ୍ଚିନ୍ ପଢ଼ିଥିବେ, ଯଦ୍ୱାରା କ'ଣ ହୁଏ, ସେ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିନଥାଏ। ତ ସେମିତି କିଛି କରିବାନି। ଆମେ ଯେଉଁ 24ଟା ଦେଖିବା, ତ ସେଇଟା ଆପଣଙ୍କର ସିଲେକ୍ଟେଡ଼ 100% ଆସିବାର ଚାନ୍ସେସ୍ ଅଛି। ଓକେ, ଦେଖିବା ତାପରେ କ'ଣ କହିଲା। ତା ପ୍ରଥମ ପ୍ରଶ୍ନ କ'ଣ କହିଲା? ଫାଇଆନଙ୍କ ବିବରଣୀ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଫାଇଆନଙ୍କ ବିବରଣୀ ଦେଖିବା କ'ଣ କହିଲା। କହିଲା, ଚୀନ ପରିବ୍ରାଜକ ଫାଇଆନ। ଇଏ କିଏ ଥିଲେ ନା ଚୀନ ପରିବ୍ରାଜକ। ଚୀନ ପରିବ୍ରାଜକ ଫାଇଆନ ଗୁପ୍ତ ଶାସନ ସମୟରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ। ତ କେଉଁ ଯୁଗରେ ନା ଗୁପ୍ତ ଶାସନ ସମୟରେ। ଆମେ ଜାଣିଲେ କ'ଣ ନା କେଉଁ ଶାସନ ସମୟରେ ନା ଗୁପ୍ତ ଶାସନ ସମୟରେ। କାହା ରାଜତ୍ୱ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ଶାସନରେ। ଓକେ, ତାପରେ ସେ ଭାରତରେ 405 ଖ୍ରୀଷ୍ଟାବ୍ଦରୁ 411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକ ନାମ ଫୋ କ୍ୟୁ ଓ କି। ମନେ ରହିଲା? ଫୋ କ୍ୟୁ ଓ କି। ଏହି ପୁସ୍ତକରେ ସେ ପ୍ରାଚୀନ ଭାରତର ରାଜନୈତିକ ଅବସ୍ଥା। ତ ଗୋଟେ ବିଶେଷ କଥା କି ଆପଣ ଏଇଟା ହିଁ ମେନ୍ ଲେଖିବେ, ତାଙ୍କ ପୁସ୍ତକ ନାମ କ'ଣ, ଓକେ, ତାର ସେ କେବେ ଆସିଥିଲେ, ଏତିକି ମନେ ରଖନ୍ତୁ। ଆଉ ତାଙ୍କ ପୁସ୍ତକରେ ସେ କ'ଣ ଲେଖିଥିଲେ କ'ଣ ନା, ଏହି ପୁସ୍ତକରେ ସେ ପ୍ରାଚୀନ ଭାରତର ରାଜନୈତିକ ମାନେ ରାଜନୈତିକ ଅବସ୍ଥା, ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ଭାରତର ନଗରୀ ଯଥା ଆଉ କ'ଣ ନାଳନ୍ଦା, ବୁଦ୍ଧଗୟା, ସାରନାଥ, ରାଜଗୃହ, ଲୁମ୍ବିନୀ ପ୍ରଭୃତି ବିଷୟରେ ବହୁ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ଆପଣ ଏତିକି ଲେଖିଲେ ମଧ୍ୟ ମାର୍କଟ ଆପଣଙ୍କୁ ମିଳିଯାଇପାରିବ। ତାପରେ ଆଉ ଗୋଟେ କ'ଣ କହିଲା ନା, ଭାରତରେ ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ହିନ୍ଦୁ ଧର୍ମର ସ୍ଥିତି ବିଷୟରେ ମଧ୍ୟ ବିବରଣୀ ଲିପିବଦ୍ଧ କରିଥିଲେ। ଏଇଟା ଗୋଟେ ଏକ୍ସଟ୍ରା କଥା କହିଲା କି ସେ କ'ଣ କରିଥିଲେ, ସେ ଯେଉଁ ଲେଖିଥିଲେ ଫୋକୁୟୋକି ନାମକ ପୁସ୍ତକରେ, ସେ ଯେହେତୁ ଚୀନ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସିଥିଲେ, କାହା ସମୟରେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ନା କ'ଣ ପିଲାମାନେ, କେତେରୁ କେତେ ମାନେ ପର୍ଯ୍ୟନ୍ତ ଶତାବ୍ଦୀ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ ନା 405ରୁ 411 ନା କ'ଣ। ତ ତତ୍ସହିତ ସେ କ'ଣ କରିଥିଲେ, ଯେଉଁ ଭାରତର ବୌଦ୍ଧ ଧର୍ମ ଥିଲା ଏବଂ ଜୈନ ଧର୍ମ ଏବଂ ହିନ୍ଦୁ ଧର୍ମର ତାଙ୍କର ସ୍ଥିତି, ତାଙ୍କର ପୋଜିସନ୍ ସମ୍ବନ୍ଧରେ ମଧ୍ୟ କିଛି ସେ ଉଲ୍ଲେଖ କରିଥିଲେ। ଇଜି ନା କଷ୍ଟ ଲାଗିଲା କୁହ? ବଢ଼ିଆ। ଦେଖିବା ତାପରେ, ବହୁତ ସହଜ, ମୁଁ ଆପଣଙ୍କୁ କହିଲି ବୁଝେଇ ଦେଇ ସବୁ ଗୋଟେ ସିଲେକ୍ଟେଡ଼ ଗଲା। ତାପରେ ଏଠି ଦେଖ କ'ଣ କହିଲା, ହୁଏନସାଙ୍କ ବିବରଣୀ କିପରି ପ୍ରାଚୀନ ଭାରତ ଇତିହାସ ଲେଖିବାରେ ସହାୟକ ହୋଇଥାଏ। ତ ଯେହେତୁ ସବୁ ଗୋଟେ ଗୋଟେ ଚୀନ ମାନେ ସେ ସବୁ ଗୋଟେ ପରିବ୍ରାଜକ ଥିଲେ, ଓକେ, ଭାରତ ପରିଭ୍ରମଣରେ ଆସିଥିଲେ, ତାଙ୍କର ଯେଉଁ ବିବରଣୀ ସବୁ ଥିଲା, ଆମ ଯେଉଁ ଭାରତ ଇତିହାସ ଲେଖନରେ ତାଙ୍କ ବିବରଣୀରୁ ଆମେ କେଉଁପରି ଭାବରେ ସହାୟକ ହୋଇପାରୁଥିଲେ, ତ ସେ କଥା କହିଲା ହୁଏନସାଙ୍କ ବିବରଣୀରୁ। ସେଟା ହେଲା ଆମର କ'ଣ ନା ଆମର ଫାଇଆନଙ୍କର, ଏଇଟା ହେଲା ହୁଏନ୍ସଙ୍କର। ଓକେ, ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ହୁଏନସା ଭାରତ ପରିଭ୍ରମଣରେ ଆସିଥିଲେ। ମାତ୍ର ଆମେ ଜାଣିଲେ ଫାଇଆନ କେବେ ଆସିଥିଲେ, କାହା ମାନେ ଆମର ଏ କାହା ସମୟରେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କିନ୍ତୁ ଆମର କାହାର ନା ଯେଉଁ ଚୀନ ହୁଏନସା କେବେ ଆସିଥିଲେ ନା ଆମରି ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ଆଉ କିନ୍ତୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ କାଳରେ କିଏ ଆସିଥିଲେ ନା ପରିବ୍ରାଜକ କିଏ? ଫାଇଆନ। ହର୍ଷବର୍ଦ୍ଧନ କେବେ ନା ଆମରି ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଆସିଥିଲେ ନା ହୁଏନସା। କ୍ଲିୟର ତ? ସେ ଭାରତରେ 630ରୁ ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ସେ କେତେ ନା 405, 411। ଇଏ କେତେ ନା 630ରୁ 644। ଦୀର୍ଘ 14 ବର୍ଷ ଅବସ୍ଥାନ କାଳରେ ସେ ଭାରତର କନୌଜ, ଥାନେଶ୍ୱର, କଙ୍ଗୋଦ, ନେପାଳ, ନାଳନ୍ଦା ପ୍ରଭୃତି ସ୍ଥାନ ଭ୍ରମଣ କରି ଏକ ବିବରଣୀ ପ୍ରସ୍ତୁତ କରିଥିଲେ। ତ କେଉଁ କେଉଁ ଜାଗାକୁ ସେ ଯାଇଥିଲେ ଏଇଟା କହିଲେ, ସେ କେଉଁ କେଉଁ ଜାଗା ଯାଉଥିଲେ। ହୁଏନସା ସି ୟୁ କି ନାମକ ସେ ଫାୟାନଙ୍କର କ'ଣ କଲା ନା ଫୋକୁଓକି, କିନ୍ତୁ ତାଙ୍କର ହୁଏନ୍ସାର କ'ଣ କଲା ନା ସି you କି ନାମକ ଏକ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ। ଏହି ଗ୍ରନ୍ଥରେ ସେ ତତ୍କାଳୀନ ଭାରତର, ମାନେ ସେହି ସମୟର ବା ତତ୍କାଳୀନ ସମାଜର, ତତ୍କାଳୀନ ଭାରତବର୍ଷର କ'ଣ ନା ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ଚିତ୍ର ପ୍ରଦାନ କରିଥିଲେ। ହୁଏନ୍ସା ମଧ୍ୟ କୌନଜ ଓ ପ୍ରୟୋଗ ବୌଦ୍ଧ ସେବା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର କିଏ ଭୂୟସୀ ପ୍ରଶଂସା କରିଥିଲେ। କଥିତ ଅଛି ଯେ ହୁଏନ୍ସା ଓଡ଼ିଶାର ପୁଷ୍ପଗିରି ନାମକ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ଗୋଟେ ବଢ଼ିଆ କଥା କି ମନେ ରଖନ୍ତୁ, ହୁଏନ୍ସା ଓଡ଼ିଶାର କେଉଁଠାକୁ ନା ପୁଷ୍ପଗିରି ନାମକ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ହୁଏନ୍ସାକୁ ତୀର୍ଥ ଯାତ୍ରୀମାନଙ୍କ ମଧ୍ୟରେ ରାଜପୁତ୍ର ବୋଲି କୁହାଯାଏ। ମନେ ରଖନ୍ତୁ, ଏଇଟା ଆପଣ ସର୍ଟ କ୍ୱେଶ୍ଚନ୍ ଆସିବ କି ଯେତେ ସବୁ ଭାରତବର୍ଷକୁ ପରିଭ୍ରମଣ ଆସିଥିଲେ, ତ ସେମାନଙ୍କ ମଧ୍ୟରୁ କାହାକୁ ଆମେ କହିବା କି ରାଜପୁତ୍ର? କାହାକୁ ନା ହୁଏନ୍ସାକୁ। କ୍ଲିୟର ତ ଏଇଟା? ଭଲ ଅଛି ନା କ୍ଲାସଟା କୁହନ୍ତୁ। ଦେଖିବା ଆଉ ଗୋଟେ ସିଲେକ୍ଟେଡ଼ କ'ଣ କହିଲା ଏଠି। ଜାଣିଲେ କ'ଣ? ଫାଇଆନ୍ ଜାଣିଲେ, ହୁଏନ୍ସା ଜାଣିଲେ, ତାପରେ ଆସିଲେ ମେଗାସ୍ଥିନିସ୍। ଓକେ, ମେଗାସ୍ଥିନିଙ୍କ ବିବରଣୀ ଭାରତର ଇତିହାସ କି କି ତଥ୍ୟ ଯୋଗାଇ ଦେଇଛି? ଏଇ ତିନୋଟି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। କହିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଗ୍ରୀକ୍ ସେନାପତି କିଏ? ସେଲୁକସ୍ ନିକାଚର ମେଗାସ୍ଥିନିସ୍ଙ୍କ ରାଷ୍ଟ୍ରଦୂତ ଭାବରେ ପ୍ରେରଣ କରିଥିଲେ। କିଏ ନା ଗ୍ରୀକ୍ ସେନାପତି ସେଲୁକସ୍ କାହାକୁ ନା ମେଗାସ୍ଥିନକୁ ରାଷ୍ଟ୍ରଦୂତ ଭାବରେ ପ୍ରେରଣ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ। ରାଜଧାନୀ ପାଟଳିପୁତ୍ରର ଅବସ୍ଥାନ କାଳରେ ସେ, ଦେଖନ୍ତୁ, ମେଗାସ୍ଥିନିସ୍ ଆସିଲେ, ସେ କେଉଁଠି ରହିଲେ ନା ରାଜଧାନୀ ପାଟଳିପୁତ୍ରରେ। ସେ ସେଇଠି ଅବସ୍ଥାନ କାଳରେ ସେ କ'ଣ କଲେ ନା ଇଣ୍ଡିକା ନାମକ ଏକ ପୁସ୍ତକ ରଚନା କରିଥିଲେ। ଫାଇଆନ୍ କ'ଣ କଲେ? ଫୋକୁଓକି। ଓକେ, ତାପରେ ହୁଏନ୍ସା କ'ଣ କଲେ? ସି you okay. Okay, C you କି। ତାପରେ ଆମର କିଏ? ମେଗାସ୍ଥିନିସ୍ କ'ଣ କଲେ ନା ଏଇଟା ଇଣ୍ଡିକା ହେଲା। ରାଜଧାନୀ ପାଟଳିପୁତ୍ରରେ ଅବସ୍ଥାନ କଲେ, ସେ କ'ଣ କଲେ ନା ଇଣ୍ଡିକା ନାମକ ଏକ ପୁସ୍ତକ ରଚନା କଲେ। ପୁଣି ଆଙ୍କ ଯେଉଁ ଲେଖିଲେ ଇଣ୍ଡିକା, ତ ସେଥିରେ ମଧ୍ୟ ଆମକୁ କିଛି କ'ଣ ନା ଭାରତ ଇତିହାସ ରଚନାରେ ସହାୟକ ହୋଇପାରିଲା ଇଏ। ତାଙ୍କ ପୁସ୍ତକରେ ମେଗାସ୍ଥିନିସ୍ ତତ୍କାଳୀନ ଇଏ କ'ଣ କଲେ ନା ସେହି ସମୟର ତତ୍କାଳୀନ ପାଟଳିପୁତ୍ରର ଶାସନ ବ୍ୟବସ୍ଥା, ନଗର ବର୍ଣ୍ଣନା, ସେନାବାହିନୀ, ସାମାଜିକ ଅବସ୍ଥା ବିଷୟରେ ବହୁ ମୂଲ୍ୟବାନ ତଥ୍ୟ ଉପସ୍ଥାପନ କରିଥିଲେ। କିଛି କଷ୍ଟ ଏଥିରେ ଅଛି କି? କଷ୍ଟ କିଛି ନାହିଁ। ଆପଣ ଆଉ ଟିକେ ଟିକେ ମନେ ରଖିବେ କ'ଣ ନା ଆମର ଯେଉଁ ଫାଇଆନ୍ ଫାଷ୍ଟ ଯେଉଁ ଆସିଥିଲେ, ସେ କ'ଣ ନା 405ରୁ 411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ତା ସେପରି ଆମର ଯେଉଁ କି ହୁଏନ୍ସା କେତେ ନା 630ରୁ 644, ଆପଣଙ୍କୁ ସେ କହିଲି। ଏଇଭଳିଆ କଥା ଟିକେ ଆପଣ ମନେ ରଖିବେ। ଆଉ ଆମର ହୁଏନ୍ସା କ'ଣ ନା ଓଡ଼ିଶାର ପୁଷ୍ପଗିରି ନାମକ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନ ଯାଇଥିଲେ। କିନ୍ତୁ ତୀର୍ଥଯାତ୍ରୀ ମାନଙ୍କ ମଧ୍ୟରେ କାହାକୁ ନା ହୁଏନ୍ସାକୁ ଆମେ କ'ଣ କହୁଛେ ନା ରାଜପୁତ୍ର। ତାର ମେଗାସ୍ଥିନିସ୍ କଥା ସେ କହିଲା, ସେ କେଉଁଠି କ'ଣ କ'ଣ କରିଥିଲେ। ମୂଳ ଗ୍ରନ୍ଥଟି ମିଳୁନଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଲେଖକମାନେ ବହୁ ବିଷୟ ଉଦ୍ଧାର କରିଛନ୍ତି। ଏହା ସ୍ପଷ୍ଟ ଭାବେ କ'ଣ ନା ମେଗାସ୍ଥିନିସ୍ଙ୍କ ବିବରଣୀ ପ୍ରଦାନ ଇତିହାସ ଜାଣିବାରେ ବହୁଳ ଭାବରେ ସହାୟକ ହୋଇଥିଲା। ମୁଁ ସେ କଥା କହିଲି। ତାପରେ ଏଠି ଆଉ ଗୋଟେ ସିଲେକ୍ଟେଡ଼ ଅଛି। ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଅଭିଲେଖ କିପରି ସହାୟକ ହୋଇଥାଏ, ଯେଉଁଟା ଆପଣଙ୍କର ଇନସ୍କ୍ରିପସନ୍। ତାପରେ ଇତିହାସ ରଚନା କରିବା ପାଇଁ ଅଭିଲେଖର ଆବଶ୍ୟକତା ଅପରିହାର୍ଯ୍ୟ ଅଟେ, ବର୍ଣ୍ଣନା କର। ଯଦି ଆମେ ଇତିହାସ ଲେଖିବା, ଅଭିଲେଖମାନଙ୍କର ବିନା ସହାୟତାରେ ଆମେ ଲେଖିପାରିବା ନାହିଁ। ଏହା ବାସ୍ତବ ସତ୍ୟ ଅଟେ। ତେଣୁ ଦେଖିବା ଅଭିଲେଖର କେଉଁପରି ଭାବରେ ଇତିହାସ ଲେଖନ ପାଇଁ ଗୁରୁତ୍ୱ ଭୂମିକା ରହିଛି। ଦେଖିବା କ'ଣ କହିଲା। କହିଲା, ପ୍ରଥମ ଅଭିଲେଖମାନ ପ୍ରସ୍ତର ଦେଶରେ ଅଶୋକଙ୍କ ସମୟରେ ଲିପିବଦ୍ଧ ହୋଇଥିଲା। କ'ଣ ହେଲା? ଯେଉଁ ଅଶୋକଙ୍କ ସମୟରେ ଆମେ ଅଭିଲେଖ ଗୁଡ଼ିକୁ ଲିପିବଦ୍ଧ କରିଥିଲେ। ପ୍ରସ୍ତର ବ୍ୟତୀତ କ'ଣ ନା ଲୌହ ସ୍ତମ୍ଭ, ତାମ୍ରପଟ୍ଟା, ମୁଦ୍ରା ଏବଂ ମୋହର ଦେହରେ ଅଭିଲେଖ ମଧ୍ୟ ସ୍ଥାନ ପାଇଥିଲା। ଅଭିଲେଖ ଗୁଡ଼ିକରୁ ଶାସନ, ଏ ଯେଉଁ ଅଭିଲେଖ, ଯେଉଁ ଇନସ୍କ୍ରିପସନ୍ କ'ଣ ନା ଏଇ ଯେଉଁ ଆମେ ଅଭିଲେଖ ଗୁଡ଼ିକରୁ କ'ଣ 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 ଜାଣିପାରିବା ନା ଶାସନ ସମ୍ବନ୍ଧରେ, ସାମାଜିକ ବ୍ୟବସ୍ଥାରେ, ଦଣ୍ଡ ବ୍ୟବସ୍ଥାରେ ଏବଂ ଧାର୍ମିକ ଅବସ୍ଥା ବିଷୟରେ ଆମେ ମୁଖ୍ୟତଃ ଜାଣିପାରିଥାଉ। ତେଣୁକରି ଏସବୁ ଇତିହାସ ଲେଖନରେ ସହାୟକ ହୋଇଥିଲେ ନା କ'ଣ। ବିଭିନ୍ନ ପ୍ରକାର ଅଭିଲେଖ ଗୁଡ଼ିକ ରହିଛି। ସେମାନେ ହେଲେ ପ୍ରଶଂସା ବ୍ୟଞ୍ଜକ, ଗୋଟେ ହେଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଆଉ ଗୋଟେ ହେଲା ସମ୍ରାଟ ଅଶୋକଙ୍କ କନିଷ୍କ ଗୋଟେ ଗଲା, ଆଉ ଗୋଟେ ସମୁଦ୍ରଗୁପ୍ତଙ୍କର, ଚନ୍ଦ୍ରଗୁପ୍ତଙ୍କର ଏବଂ ଖାରବେଳ ପ୍ରଭୃତି ଶାସକମାନଙ୍କର ଇତିହାସ ଜାଣିବା ପାଇଁ ଅଭିଲେଖ ଗୁଡ଼ିକ ଖୁବ୍ ସହାୟକ ହୋଇଥାନ୍ତି। ଅଭିଲେଖ ଗୁଡ଼ିକ ପାଲି, ବ୍ରାହ୍ମୀ ଓ ସଂସ୍କୃତ ଭାଷାରେ ଲିପିବଦ୍ଧ ହୋଇଥିଲା। ଏ ଯେଉଁ ଅପଭ୍ରଂଶ ସାହିତ୍ୟ ଥିଲା, ଅପଭ୍ରଂଶ ଭାଷା ପାଲି, ପ୍ରାକୃତ, ମଗଧୀ, ତ ଏହିପରି ଭାବରେ ଆମେ ଅଭିଲେଖ ଗୁଡ଼ିକର ଭାଷା ତ ସେ କ'ଣ ଥିଲା ନା ଯେଉଁ ପ୍ରାଚୀନ କାଳ ଭାଷା ଥିଲା ପାଲି ଭାଷା, ପାଲି ବ୍ରାହ୍ମୀ ସଂସ୍କୃତ ଯେଉଁଟା। କିନ୍ତୁ ଆମର ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠି ହେଉଛି ନା ମାଗଧୀ ଅପଭ୍ରଂଶ ସାହିତ୍ୟର ବା ମାଗଧୀ ଅପଭ୍ରଂଶ ଭାଷାରେ ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି। ତ ଆମେ ଯେଉଁ ଅଭିଲେଖ ଗୁଡ଼ିକରେ କେଉଁ ଭାଷା ଦେଖିବାକୁ ପାଉଥିଲେ ନା ପାଲି, ବ୍ରାହ୍ମୀ ଏବଂ ସଂସ୍କୃତ ଭାଷା। ନା କ'ଣ ପିଲାମାନେ ମନେ ରଖନ୍ତୁ ଏଇଟା, ପାଲି, ବ୍ରାହ୍ମୀ ଆଉ ସଂସ୍କୃତ ଭାଷା। ତା ନେକ୍ସଟ ଦେଖିବା କ'ଣ କହିଲା। ଆଉ ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କି ଇତିହାସ ଲେଖିବାରେ ମୁଦ୍ରାର ଆବଶ୍ୟକତା କିପରି ରହିଛି। ଦେଖନ୍ତୁ ପିଲାମାନେ, ଆପଣ ଯେଉଁ ବୁଝେଇ କହୁଛି କେବେ ଘୋଷନ୍ତୁ ନାହିଁ, ତ ମୋତେ ବୁଝିବାର କିଛି ଫଳପ୍ରଦ ରହିବନି। ତ ମୁଁ ଆପଣ ସମସ୍ତଙ୍କୁ କହୁଛି ମନେ ରଖନ୍ତୁ। ତେଣୁକରି ଏଇଟା ମଧ୍ୟ ଗୋଟେ ସିଲେକ୍ଟେଡ଼ ପ୍ରଶ୍ନ। ଆମେ ଯେପରି ଭାବରେ ଜାଣିଲେ ସବୁ କିଏ କେବେ କ'ଣ ଆସିଥିଲେ ନା କ'ଣ ପିଲାମାନେ, ତ ଆଉ କ'ଣ ଜାଣିଲେ ନା ଆମେ ଜାଣିଲେ କି ଯେଉଁ ଅଭିଲେଖର ଗୁରୁତ୍ୱ କ'ଣ ରହିଛି ଇତିହାସ ରଚନାରେ। ଆଉ ଏଇଟା କ'ଣ ନା ମୁଦ୍ରାର ଓକେ, ଏ ଯେଉଁ ମୁଦ୍ରାର ଦେଖିବା ଆମେ କ'ଣ କହିଲା କି ଏ ଯେଉଁ ଇତିହାସ ଲେଖିବାରେ ମୁଦ୍ରାର ଆବଶ୍ୟକତା କିପରି ରହିଛି। ମାନେ ଗୋଟେ ଆପଣ କଥାରେ ବୁଝନ୍ତୁ ଯେ ଇତିହାସ ଲେଖିବା ପାଇଁ ଆଜି ଯେଉଁ ଆମେ ବିଶାଳ ଇତିହାସ ଅତି ସରଳ ଭାଷାରେ ବସିକି ପଢ଼ି ଦେଉଛେ, ତ ସେଇଟା ଲେଖିବା ପାଇଁ କେତେ କ'ଣ ଘଟିଛି ତା ଅବର୍ଣ୍ଣନୀୟ। କେଉଁଠି ଇନସ୍କ୍ରିପସନ୍ ବା କେଉଁଠି ଅଭିଲେଖ ମିଳୁନି ତ କେଉଁଠି ପ୍ରାଚୀନ ସନନ୍ଦର ଆବଶ୍ୟକତା ପଡ଼ିଲାନି, ତ କେଉଁ ରାଜା କେଉଁଠି ମିଥ୍ୟା ସନନ୍ଦ ଗୁଡ଼ିକ ମିଳିଲାନି, ତ ଏହିପରି ଭାବରେ କେତେ ମାନେ ଘଟଣା ଘଟିକି ଯାଇ ଆମେ ଆଜି ଇତିହାସ ପଢ଼ୁଛେ। ତେଣୁକରି ଇତିହାସ ଲେଖିବାରେ ପ୍ରାଚୀନ ମୁଦ୍ରାର ମଧ୍ୟ ଆମେ ପ୍ରମାଣ ପାଇବା। ତ ଆପଣ ଗୋଟେ ସର୍ଟ କଥା କହୁଛି, ମନେ ରଖନ୍ତୁ। ଦେଖନ୍ତୁ, ଏଇ ଧରଣର ଗୋଟେ ମୁଦ୍ରା, ପ୍ରାଚୀନ କାଳର ମୁଦ୍ରା ହେଲା, ଧର କେଉଁଠି ପୋତି ପାତି ହେଇଥିଲା ମାଟି ତଳେ, ଆମେ ତାକୁ କ'ଣ କଲେ ନା ଆର୍କୋଲୋଜିକାଲ ସୋର୍ସ ଦ୍ୱାରା, ଓକେ, ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଭୂଖନନ କଲେ, ଭଗ୍ନାବଶେଷ ମିଳିଲା, ମୁଦ୍ରା ମଧ୍ୟ ସେଠି ଆମେ ପାଇଲେ। ତ ପାଇବା ଦ୍ୱାରା କ'ଣ ହେଲା ନା ମୁଦ୍ରା କିଛି ଚିତ୍ର ହେଇଥିବ, କିଛି ରାଜାଙ୍କ ନାମ ଯଦି ଲେଖା ହେଇଥିବ, ତ ଏହିପରି ଭାବରେ ଆମେ ଜାଣିପାରିବା କି ଏଇ ସ୍ଥାନରୁ ମିଳିଲା ମାନେ ଏଇ ସ୍ଥାନ ମଧ୍ୟ କିଛି କେଉଁ ମାନେ ଇଏଟା କେଉଁ ସମୟର ମୁଦ୍ରା, ଆମେ ସେ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିବ ନା କ'ଣ ପିଲାମାନେ? ସେ ମୁଦ୍ରା ମଧ୍ୟ କିଛି ଚିତ୍ର ଭିତ୍ର ହେଇଥିବ ନା କ'ଣ ପିଲାମାନେ? ତେଣୁକରି ଏମିତି ସବୁ ହୁଏ, ବୁଝିଲେ ପିଲାମାନେ? ଗୋଟେ କଥା ଦେଖିବା। କହିଲା ପ୍ରାଚୀନ କାଳରେ ବିଭିନ୍ନ ପ୍ରକାର ଧାତୁ ନିର୍ମିତ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ବିଭିନ୍ନ ପ୍ରକାର ଧାତୁ ନିର୍ମିତ ନା କ'ଣ? ମୁଦ୍ରା ଗୁଡ଼ିକ ସ୍ୱର୍ଣ୍ଣ ଥିଲା, ରୌପ୍ୟ ଥିଲା, ତାମ୍ର ଥିଲା ଓ ବ୍ରୋଞ୍ଜ ନିର୍ମିତ ଥିଲା। ପିଲାମାନେ, ଯଦି ଆଜି ଯଦି ଏ ସମୟରେ ଯଦି ସ୍ୱର୍ଣ୍ଣ ନିର୍ମିତ ମୁଦ୍ରା ବିକ୍ରି ହେବ, ସ୍ୱର୍ଣ୍ଣ ନିର୍ମିତ ମୁଦ୍ରା ଯଦି ସମାଜ ଚାଲିବ, ତ ଲୋକମାନେ ତାକୁ ରଖିବେ ପାଖରେ? ସମସ୍ତେ ରଖିବେ ପାଖରେ ନା କ'ଣ ପିଲାମାନେ? ଛାଡ଼, ସେ ମଜାଦାର ବିଷୟଟା। ତ ଗୋଟେ ଧ୍ୟାନ ଦିଅନ୍ତୁ, ଆଗେ ଯେଉଁ ସବୁ ମୁଦ୍ରା ଥିଲା କ'ଣ ହେଉଥିଲା ନା ଆମେ ସବୁ ପ୍ରକାର ମୁଦ୍ରା ଦେଖିବାକୁ ପାଉଥିଲେ। କେଉଁଠି ସୁନା ତ କେଉଁଠି ରୂପ ତ କେଉଁଠି ତାମ୍ର ତ କେଉଁଠି ବ୍ରୋଞ୍ଜ ନିର୍ମିତ ଥିଲା। ମୁଦ୍ରା ଗୁଡ଼ିକ ଯଦିଓ ବାଣିଜ୍ୟିକ କାରବାରରେ ମୁଖ୍ୟ ଭୂମିକା ଗ୍ରହଣ ତୁଲାଉଥିଲା, କିନ୍ତୁ ଆଗେ କ'ଣ ହେଉଥିଲା ନା ମୁଦ୍ରା ଗୁଡ଼ିକ କ'ଣ ତାଙ୍କର ମୁଖ୍ୟ ଭୂମିକା କ'ଣ ରହୁଥିଲା ନା ବାଣିଜ୍ୟ କ୍ଷେତ୍ରରେ ଅଧିକ କାରବାର ହେଉଥିଲେ ହେଲା। ତଥାପି ମୁଦ୍ରାରୁ ତତ୍କାଳୀନ ରାଜାଙ୍କର ବେଶଭୂଷା, ଆମେ ସେ ମୁଦ୍ରାମାନଙ୍କରୁ ସେହି ସମୟ ରାଜାମାନଙ୍କର ବେଶଭୂଷା ଜାଣିପାରିବା, ତାଙ୍କ ରୁଚି କ'ଣ ଜାଣିପାରିବା, ତାଙ୍କ ଧର୍ମବିଶ୍ୱାସ ପ୍ରଭୃତି ବିଷୟରେ ଜଣାପଡ଼ୁଥିଲା ନା କ'ଣ ପିଲାମାନେ? ମୁଦ୍ରା ନଥିଲେ ଭାରତ ଇତିହାସର ବହୁ ଶାସକଙ୍କ ବିଷୟରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିପାରିନଥାନ୍ତା। ଯଦି ମୁଦ୍ରା ନଥାନ୍ତା, ଆମେ ଏ ଯେଉଁ ଭାରତ ଇତିହାସରେ ବହୁ ଶାସକମାନଙ୍କ ବିଷୟ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଜାଣିପାରି ନଥାନ୍ତେ। ତେଣୁକରି ମୁଦ୍ରା ବହୁତ ସହାୟକ ହେଲା। ଓକେ, ପାଳ ପ୍ରତିହାର ରାଷ୍ଟ୍ରକୂଟ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଲା କି ଯେଉଁ ପାଳ ପ୍ରତିହାର ରାଷ୍ଟ୍ରକୂଟ ଓ ପଲ୍ଲବ, କିଏ କିଏ ଧ୍ୟାନ ଦିଅନ୍ତୁ, ପାଳ ପ୍ରତିହାର ରାଷ୍ଟ୍ରକୂଟ ଓ ପଲ୍ଲବ ଆଦି ରାଜବଂଶର ମୁଦ୍ରା ମିଳିନଥିବାରୁ ଐତିହାସିକମାନେ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିପାରିନାହାନ୍ତି। ଗୋଟେ ଦୁଃଖର ବିଷୟ କି ଆମେ କେଉଁ କେଉଁ ରାଜବଂଶ, ପାଳ ପ୍ରତିହାର ରାଷ୍ଟ୍ରକୂଟ ଏବଂ ପଲ୍ଲବ ଆଦି ରାଜବଂଶର ମୁଦ୍ରା ମିଳିନଥିବାରୁ ଐତିହାସିକମାନେ କ'ଣ କଲେ ନା ସେମାନଙ୍କ ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିପାରି ନାହାନ୍ତି। ତେଣୁ ସୁନ୍ତରା, ତେଣୁ ମୁଦ୍ରା ଇତିହାସ ରଚନା କରିବା ଦିଗରେ ଏକ ସକାରାତ୍ମକ, ଏକ ପଜିଟିଭ, ଓକେ, ଏକ ପଜିଟିଭ ରୋଲ୍, ସକାରାତ୍ମକ ଭୂମିକା ଗ୍ରହଣ କରିଛି। ତେଣୁକରି ମୁଦ୍ରା ଯେ ଇତିହାସ ରଚନା ଦିଗରେ କେତେ ସକାରାତ୍ମକ ଭୂମିକା ଗ୍ରହଣ କରୁଛି ତାର ଅବର୍ଣ୍ଣନୀୟ। ତା ନେକ୍ସଟ ରିଲେଟେଡ଼ କ'ଣ ହେଲା? ଏଠି କହିଲା କି ଯେଉଁ ପ୍ରାଚୀନ ଇତିହାସ ରଚନା କରିବା ପାଇଁ ବୌଦ୍ଧ ଓ ଜୈନ ସାହିତ୍ୟ ଗୁଡ଼ିକ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଦେଖି ଆଲୋଚନା କରିବା ବୌଦ୍ଧ ସାହିତ୍ୟ ଏବଂ ଜୈନ ସାହିତ୍ୟ। ପ୍ରାଚୀନ କାଳରେ ଭାରତର ସାମାଜିକ, ରାଜନୈତିକ ଓ ଧାର୍ମିକ କ୍ଷେତ୍ରରେ ଉଭୟ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୌଦ୍ଧ ସାହିତ୍ୟ ଗୁଡ଼ିକ ମଧ୍ୟରେ ଜାତକ, ବୁଦ୍ଧଚରିତ, ମହାବୀର ଶାସ୍ତ୍ର, ମହାବଂଶ, ବିଦ୍ୟାଦାନ, ଓକେ, ପ୍ରଭୃତି ସମସାମୟିକ ହିନ୍ଦୁ ତଥ୍ୟ ବୌଦ୍ଧ ସମାଜରେ ପ୍ରଚଳିତ ନୀତି ନିୟମ ଓ ଉପାସନା ବିଧି ସମ୍ପର୍କରେ ବହୁ ବିବରଣୀ ପ୍ରଦାନ କରିଥାନ୍ତି। ସେହିପରି ଜୈନ ସାହିତ୍ୟ କ'ଣ ନା ଅଙ୍ଗ ଉପାଙ୍ଗ କଳ୍ପସୂତ୍ର, ମୂଳସୂତ୍ର, ଆଉ କ'ଣ ପ୍ରକରଣ ସୂତ୍ର ମଧ୍ୟ ସମସାମୟିକ ରାଜା ଓ ସମାଜ ଉପରେ ଆଲୋକପାତ କରିଥାନ୍ତି। ତେଣୁକରି ଏଇ ଯେଉଁ ପ୍ରାଚୀନ ଆମେ ବୌଦ୍ଧ ସାହିତ୍ୟ ଏବଂ ଜୈନ ସାହିତ୍ୟ ମଧ୍ୟ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇପାରିଥାଉ ଇତିହାସ ରଚନା କ୍ଷେତ୍ରରେ ନା କ'ଣ ପିଲାମାନେ? ନେକ୍ସଟ ଦେଖିବା କ'ଣ କହିଲା। ତା ସେଇ କୋଶ୍ଚିନ୍ଟା ଟିକେ ଆପଣ ଏଠି ଧ୍ୟାନ ଦିଅନ୍ତୁ, ଗୋଟେ ଲେଖା ଷ୍ଟାଇଲଟା ଆମେ ଜାଣିପାରିବେ କ'ଣ କ'ଣ ଆଦେହରେ ଲେଖିବେ। ଓକେ, କହିଲା କି ଯେ ପ୍ରାଚୀନ ମୁଦ୍ରା କିପରି ଇତିହାସ ଗଠନରେ ସହାୟକ ହୋଇଥିଲା। ଦେଖନ୍ତୁ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରା ଗୁଡ଼ିକ ବିଭିନ୍ନ ପ୍ରକାର ଭୂମିକା କ'ଣ ନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତର ବିଭିନ୍ନ ପ୍ରକାର ମୁଦ୍ରା ଯଥା ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, କାଂସ୍ୟ ମୁଦ୍ରା ଗୁଡ଼ିକ ବ୍ରୋଞ୍ଜ ହେଲା ବ୍ୟବହୃତ ହେଉଥିଲା। ମୁଦ୍ରା ଗୁଡ଼ିକର ପ୍ରାଚୀନ ରାଜା, ଏ ଯେଉଁ ମୁଦ୍ରା ଗୁଡ଼ିକ ଆମେ କ'ଣ ଏଇଟା ଏଇଥିପାଇଁ ଆପଣଙ୍କୁ ଏଇଟା ପଢ଼େଇଲି କି ଯେଉଁ ମୁଦ୍ରା ଗୁଡ଼ିକର ଆମେ ପ୍ରାଚୀନ ରାଜା, ମହାରାଜା ଓ ସେମାନଙ୍କ ରାଜବଂଶ ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ମୁଦ୍ରା ଗୁଡ଼ିକରେ ରାଜା, ରାଣୀ, ଦେବାଦେବୀ, ପାହାଡ଼, ପର୍ବତ, ବୃକ୍ଷଲତା, ଜୀବଜନ୍ତୁଙ୍କ ଗୁଡ଼ିକ ଚିତ୍ର ଦେଖିବାକୁ ମିଳେ। ଏହି ବିରଳ ମୁଦ୍ରା ଗୁଡ଼ିକ ଅଧୁନା ବହୁ ସଂଗ୍ରହାଳୟରେ ସଂରକ୍ଷିତ ହୋଇଛି। ଏଇ ଯେଉଁ ରେୟାର, ଏଇ ଯେଉଁ ବିରଳ ମୁଦ୍ରା ଗୁଡ଼ିକ କ'ଣ ହେଇଛି ନା ବର୍ତ୍ତମାନ ବହୁ ସଂଗ୍ରହାଳୟରେ, ମ୍ୟୁଜିୟମରେ ଆମେ କ'ଣ ଦେଖୁଛେ ନା ସଂରକ୍ଷିତ ହୋଇ ରହିଛି। ସେସବୁ ମୁଦ୍ରା ଅନୁଧ୍ୟାନରୁ ତତ୍କାଳୀନ ପ୍ରାଚୀନ ଭାରତର ଶାସନ, ସମାଜ, ଧର୍ମ, ଅର୍ଥନୈତିକ ବ୍ୟବସ୍ଥା ଆଦି ବିଷୟରେ ଜଣାପଡ଼େ। ତାର କହିଲା ଏଠି କ'ଣ କହିଲା କି ଯେଉଁ ବୈଦିକ ପରିବାର ବିଷୟରେ ଆଲୋଚନା କର। ବୈଦିକ ପରିବାର ଦେଖିବା କ'ଣ କହିଲା। କହିଲା ବୈଦିକ ପରିବାର ଥିଲା ଆର୍ଯ୍ୟ ସମାଜ, ଆର୍ଯ୍ୟ ସାମାଜିକ ସଂଗଠନର ମୂଳପିଣ୍ଡ। ବୈଦିକ ଯୁଗରେ ପରିବାର ଥିଲା ପିତୃକେନ୍ଦ୍ରିକ। ତ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଯେଉଁ ବୈଦିକ ଯୁଗର ପରିବାର କ'ଣ ଥିଲା ନା ପିତୃକୈନ୍ଦ୍ରିକ, ଅର୍ଥାତ୍ ପିତାଙ୍କୁ କେନ୍ଦ୍ର କରି ଯେଉଁ ପରିବାର ସୃଷ୍ଟି ହୋଇଥାଏ, ପିତା ଯେଉଁ ପରିବାରରେ ମୁଖ୍ୟ, ପିତା ଯେଉଁ ପରିବାରରେ କ'ଣ ସର୍ବୋଚ୍ଚ ସ୍ଥାନ ଅଧିକାର କରନ୍ତି, ତେଣୁ ସେଠି କ'ଣ ହେଲା ନା ପିତୃକେନ୍ଦ୍ରିକ। ପିତାଙ୍କୁ କୁଳପତି ବା କୁଳବତୀ କୁହାଯାଉଥିଲା। ପରିବାର ମୁଖ୍ୟ ହିସାବରେ ସେ ପରିବାର ପ୍ରତିପୋଷଣ, ସନ୍ତାନମାନଙ୍କ ଶିକ୍ଷା, ବିବାହ ସମ୍ପାଦନା, ସମ୍ପତ୍ତି କ୍ରୟ ବିକ୍ରୟ ଏବଂ ଧାର୍ମିକ କାର୍ଯ୍ୟ ଆଦି କର୍ତ୍ତବ୍ୟ ପାଳନ କରୁଥିଲେ। ଯେଉଁଭଳି ଭାବରେ ପରିବାର ମୁଖ୍ୟ ଯାହା ସବୁ କରନ୍ତି, ପିତାଙ୍କର ଦାୟିତ୍ୱ ସବୁ ସେଇ ସବୁ ସେଇ ଟାଇପ୍ର ଥିଲା ନା କ'ଣ ପିଲାମାନେ? ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ ଥିଲା, ତାଙ୍କର ପୂର୍ଣ୍ଣ ଅଥରିଟି ଥିଲା ତାଙ୍କର। ବୈଦିକ ଯୁଗରେ ଯୌଥ ପରିବାର ପ୍ରଥା ପ୍ରଚଳିତ ଥିଲା। ନେକ୍ସଟ ଦେଖ କ'ଣ କହିଲା। ତା ଗୋଟେ କଥା କ'ଣ କହିଲା, ଏ ଯେ ବୈଦିକ ଯୁଗରେ କ'ଣ ଥିଲା ନା ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର ଥିଲା। ବଢ଼ିଆ କଥା। ନେକ୍ସଟ ଦେଖିବା କ'ଣ କହିଲା। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ କି ଯେ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ନିର୍ମାଣ କର। ପରୀକ୍ଷାରେ ଆସିବ କି ପ୍ରଶ୍ନଟା କି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା, ଆମେ ଆଲୋଚନା କରିବା। ଦେଖିବା, କହିଲା ଋଗ୍ବୈଦିକ ଯୁଗରେ ନାରୀମାନେ ସମାଜରେ ଗୁରୁତ୍ୱ ଭୂମିକା ନିର୍ବାହ କରୁଥିଲେ, କିନ୍ତୁ ଯେଉଁଟା ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ଅଧିକାର ଗୁଡ଼ିକ କ୍ଷୁଣ୍ଣ ହୋଇଥିଲା, ହ୍ରାସ ପାଇଥିଲା ନା କ'ଣ ପିଲାମାନେ? ମାତ୍ର ଆମେ ଯେ କ'ଣ ନା ଋଗ୍ବୈଦିକ ଯୁଗ ବା ଯେଉଁଟା ବୈଦିକ ଯୁଗରେ କ'ଣ ହେଉଥିଲା ନା ନାରୀମାନେ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ସ୍ୱାମୀଙ୍କ ସହିତ ମିଶି ରାଜନୈତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏଠି କ'ଣ ଥିଲା, ସିଏ ସ୍ୱାମୀଙ୍କ ସହିତ ମିଶି କ'ଣ କରୁଥିଲେ ନା ସ୍ୱାମୀଙ୍କ ଯେତିକି ହକଦାର ଥିଲା, ଏଠି ପ୍ରାୟ ସେତିକି ହକଦାର ଥିଲା ନା କ'ଣ ପିଲାମାନେ? ସ୍ୱାମୀଙ୍କ ସହିତ ମିଶି କ'ଣ ନା ରାଜନୈତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟ ସମ୍ପାଦନା କରୁଥିଲେ। ନାରୀମାନେ ବିଦୁଷୀ ଥିଲେ। ଓକେ, ବିଦୁଷୀ ଥିଲେ। ସେମାନେ ମନ୍ତ୍ର ରଚନା ଓ ସ୍ତୋତ୍ର ଆଦି ଆବୃତ୍ତି କରିପାରୁଥିଲେ। ତାପରେ 18 ବର୍ଷ ବୟସରେ ସେ କନ୍ୟାମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ଆବଶ୍ୟକ ସ୍ଥଳେ କନ୍ୟାମାନେ ସେମାନଙ୍କ ଜୀବନସାଥୀ ବାଛି ପାରୁଥିଲେ, ସେମାନେ ମଧ୍ୟ ଲଭ୍ ମ୍ୟାରେଜ୍ କରିପାରୁଥିଲେ ନା କ'ଣ ପିଲାମାନେ? ସେତେବେଳେ ସମାଜରେ ସତୀଦାହ ପ୍ରଥା, ଆଉ କ'ଣ ନା ପର୍ଦ୍ଦା ପ୍ରଥା, ବାଲ୍ୟ ବିବାହ ପ୍ରଥାର ପ୍ରଚଳନ ନଥିଲା। ଏ ଯେଉଁ ସତୀଦାହ ପ୍ରଥା କ'ଣ ନା ଗୋଟେ ସ୍ତ୍ରୀର ସ୍ୱାମୀଙ୍କର ମୃତ୍ୟୁ ଘଟିଲା ପରେ କ'ଣ ହେଉଥିଲା ନା ସେଇ ସ୍ୱାମୀଙ୍କ ଚିତାଗ୍ନିକୁ କ'ଣ କରୁଥିଲେ ନା ଗୋଟେ ସ୍ୱାମୀ ସ୍ତ୍ରୀକୁ ପେଲି ଦେଉଥିଲେ ନା କ'ଣ ପିଲାମାନେ? ତେଣୁକରି ନାରୀମାନେ ପିତୃକ ସମ୍ପତ୍ତିର ଅଧିକାରୀ ହୋଇପାରିଥିଲେ। ଏଇଟା ସବୁ ପର ଋଗ୍ବେଦ ଯୁଗରେ ଦେଖାଯାଉଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଆର ସବୁ ଓଲଟା ଘଟିଲା। ପିଲାମାନେ ମନେ ରଖନ୍ତୁ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିଲି। ପରବର୍ତ୍ତୀ ବୈଦିକ ଯୁଗରେ ଏଇ ଯେଉଁ ସବୁ ଘଟଣା ଯେଉଁ କୁହାହେଇଛି, ଆର ସବୁ ଓଲଟା କଥା ହେଇଛି। ଆଉ ସେଠି ସତୀଦାହ ପ୍ରଥା ଦେଖିବାକୁ ମିଳିଛି ନା କ'ଣ ପିଲାମାନେ? ତା ଦେଖିବା, ନାରୀମାନେ ପୈତୃକ ସମ୍ପତ୍ତିରେ ମଧ୍ୟ ଅଧିକାର ହେଇପାରିଥିଲେ, ହକଦାର ହେଇପାରିଥିଲେ। ସଙ୍ଗୀତ ଓ ନୃତ୍ୟରେ ନାରୀମାନେ ପ୍ରବୀଣା ଥିଲେ। ନାରୀମାନେ ପିତୃକ ସମ୍ପତ୍ତି କ'ଣ ନା ପିତାଙ୍କ ସମ୍ପତ୍ତିରେ ତାଙ୍କର ମଧ୍ୟ ଭାଗ ରହୁଥିଲା। ହେଲା, ଆପାଲା, ବିଶ୍ୱବାରା, ଲୋପାମୁଦ୍ରା, ଘୋଷା ପ୍ରଭୃତି ନାରୀମାନେ ଉଚ୍ଚ କୋଟିର ବିଦୁଷୀ ଥିଲେ। ଏକ୍ଜାମ୍ପଲ୍ ଖାଲି କହିଦେଲେ। ଆଉ ତାପରେ ଋଗ୍ବୈଦିକ ଧର୍ମର ପ୍ରଧାନ ବିଶେଷ କ'ଣ ଥିଲା? ଋଗ୍ବୈଦିକ ଯୁଗରେ ମନ୍ଦିର ନଥିଲା କି ପ୍ରତିମା ମଧ୍ୟ ନଥିଲା। ଆର୍ଯ୍ୟମାନଙ୍କର ବିଶେଷ ଧର୍ମ ବିଶେଷ ମାନେ ତାଙ୍କର ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଡିଫରେଣ୍ଟ ଥିଲା। କ'ଣ ନା ଆର୍ଯ୍ୟମାନେ ପ୍ରକୃତିର ବିଭିନ୍ନ ରୂପକୁ ଆରାଧନା କରୁଥିଲେ। ଆର୍ଯ୍ୟମାନେ ଏକେଶ୍ୱରବାଦ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତତ୍କାଳୀନ ଧର୍ମ ବ୍ୟବସ୍ଥାରେ ପୂଜା ପଦ୍ଧତି, ହୋମ, ଯଜ୍ଞ, କର୍ମକାଣ୍ଡର ସ୍ଥାନ ନଥିଲା। କ'ଣ ହେଉଥିଲା ନା ପ୍ରଚଳିତ ପୂଜା ପଦ୍ଧତିରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ନଥିଲା। ପ୍ରାକୃତିକ ଦେବାଦେବୀ ଯଥା କ'ଣ ନା ବରୁଣ, ସୂର୍ଯ୍ୟ, ଉଷା, ଇନ୍ଦ୍ର, ରୁଦ୍ର, ବାୟୁ, ମରୁତ, ପୃଥିବୀ, ଅଗ୍ନି, ବୃହସ୍ପତି ପ୍ରଭୃତିଙ୍କୁ ଆରାଧନା କରୁଥିଲେ। ତ ସେହି ସମୟରେ ଏମିତି କିଛି ପୂଜା ପଦ୍ଧତି ବ୍ୟବସ୍ଥା ଆରମ୍ଭ ହୋଇନଥିଲା। ତ ଏଠି ଗୋଟେ ସିଲେକ୍ଟେଡ଼ ପ୍ରଶ୍ନ ହେଲା କି ଚତୁରାଶ୍ରମ କହିଲେ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଚତୁରାଶ୍ରମ ମନେ ରଖନ୍ତୁ। କହିଲା ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ ଚାରୋଟି, କେବେ ନା ପରବର୍ତ୍ତୀ ବୈଦିକ ଯୁଗରେ, ବୈଦିକ ଯୁଗରେ ନୁହେଁରେ, କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା ନା ଆର୍ଯ୍ୟମାନେ ଜୀବନକୁ ଚାରୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କଲେ। ଆର୍ଯ୍ୟମାନଙ୍କ ଜୀବନର ଅବସ୍ଥାକୁ କ'ଣ ନା ଚାରୋଟି ଅବସ୍ଥା ବିଭକ୍ତ କଲେ। କ'ଣ ନା ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ମନ ରହିଲା? ଦେଖିବା କ'ଣ ତାର କ'ଣ କ'ଣ କହିଲା। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଛାତ୍ରମାନେ ବ୍ରତ ପାଳନ ପରେ ଗୁରୁକୁଳ ଆଶ୍ରମରେ ରହି ନୈତିକ ଓ ବୈଷୟିକ ଶିକ୍ଷା ଗ୍ରହଣ କରୁଥିଲେ। ଆପଣ ଖାଲି ଏକ୍ସପ୍ଲେନ୍ କରି କହିଦେବେ, କିଛି ପାଠ ନାହିଁ। ତାପରେ ଗାର୍ହସ୍ଥ୍ୟ ଅବସ୍ଥାରେ ବୈବାହିକ କାର୍ଯ୍ୟ ବ୍ୟବସ୍ଥା ମାନେ ବାଧ୍ୟତାମୂଳକ ଥିଲା। ଗାର୍ହସ୍ଥ୍ୟ ଅବସ୍ଥାରେ କ'ଣ ହେଉଥିଲା ନା ବୈବାହିକ ମ୍ୟାରେଜ୍, ଓକେ, ମ୍ୟାରେଜ୍ କାର୍ଯ୍ୟ ବାଧ୍ୟତାମୂଳକ ଥିଲା। ମୁକ୍ତି ବା ମୋକ୍ଷ ଲାଭ ପାଇଁ ପୁତ୍ର ସନ୍ତାନର ଆବଶ୍ୟକତା ଥିଲା। କିନ୍ତୁ ତାଙ୍କ ମୁକ୍ତି ବା ମୋକ୍ଷ ପାଇଁ ସେ କ'ଣ କରୁଥିଲେ ନା ଏକ ପୁତ୍ର ସନ୍ତାନ ଜାତ କରାଉଥିଲେ। ତୃତୀୟ ଅବସ୍ଥାରେ କ'ଣ ହେଉଥିଲା ନା ପରିବାର ପରିତ୍ୟାଗ କରି ଜଙ୍ଗଲକୁ ଯାଇ ବାନପ୍ରସ୍ଥ ମାନେ ବଣରେ ବାନପ୍ରସ୍ଥ ଗ୍ରହଣ କରୁଥିଲେ। ତାପରେ ଏହି ଅବସ୍ଥାରେ ଫଳମୂଳ ଆହାର ପୂର୍ବକ ଧ୍ୟାନ ଯୋଗ କରୁଥିଲେ। ଜୀବନ ଶେଷ ଆସନ ଥିଲା କ'ଣ ନା ସନ୍ନ୍ୟାସ। ଏହି ଅବସ୍ଥାରେ ମଣିଷ ଗଭୀର ଭାଗବତ ପ୍ରେମରେ ନିମଜ୍ଜିତ ହୋଇ କଠୋର ତପସ୍ୟା ଓ ଉପବାସ ଆଦିରେ ସମୟ ଅତିବାହିତ କରୁଥିଲା। ମୃତ୍ୟୁ ପର୍ଯ୍ୟନ୍ତ ଜୀବନକୁ ସୁସ୍ଥ ଓ ନିୟନ୍ତ୍ରିତ କରିବା ପାଇଁ ଆର୍ଯ୍ୟ ନିଜର ଜୀବନକୁ କାଳକୁ ଏହିପରି ଭାବରେ ବିଭକ୍ତ କରିଥିଲେ। ସେ କ'ଣ କରୁଥିଲେ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ମନ ଚାରୋଟି।
ସିଲେକ୍ଟେଡ଼ ପ୍ରଶ୍ନ କ'ଣ କହିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା କିପରି ଥିଲା? ଋଗ୍ବେଦ ଯୁଗରେ ସମାଜ ଶ୍ରେଣୀ ହୀନ ଥିଲାବେଳେ ପରବର୍ତ୍ତୀ ବୈଦିକ ଯୁଗରେ ସମାଜ ଚାରୋଟି ଶ୍ରେଣୀ ସୃଷ୍ଟି ହେଲା। ଦେଖନ୍ତୁ, ଏ ଯେଉଁ ଋଗ୍ବେଦ ଯୁଗ ନା, ବହୁତ ବଢ଼ିଆ ଯୁଗ ଥିଲା ରେ। କାହିଁକିନା ସେଠି କିଛି ନାରୀମାନଙ୍କର ଭଲ ଭୂମିକା ଥିଲା। ନାରୀମାନେ ପିତୃ ସମ୍ପତ୍ତିର ଅଧିକାର ହେଇପାରିଥିଲେ। ନାରୀମାନଙ୍କର ବିଭିନ୍ନ ପ୍ରକାର ଗୀତ, ନାଚ, କର୍ମକ୍ଷେତ୍ର ଯୋଗଦାନ ଦେଇଥିଲେ। ଆଉ କ'ଣ ନା ସତୀଦାହ ପ୍ରଥା ନଥିଲା ନା କ'ଣ ପିଲାମାନେ, ବିଭିନ୍ନ ପ୍ରକାର ଭଲ ଭଲ ବ୍ୟବସ୍ଥା ଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଯେତିକି ଭଲ ସେତିକି କ୍ଷତି। କ'ଣ ହେଲା ନା ଋଗ୍ବେଦ ଯୁଗର ସମାଜ ଶ୍ରେଣୀହୀନ, ଗୋଟେ ଶ୍ରେଣୀହୀନ, ମାନେ କିଛି ଜାତିଭେଦ, କିଛି କ୍ଲାସ୍ ଫ୍ଲାସ୍ ନଥିଲା। କିନ୍ତୁ ଏଠି କ'ଣ ହେଲା ନା କ୍ଲାସ୍ ସୃଷ୍ଟି ହେଲା। କ'ଣ ନା ଚାରୋଟି ଶ୍ରେଣୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନା କ'ଣ ପିଲାମାନେ? ଦେଖିବା ଏଠି କ'ଣ କହିଲା, ଆଲୋଚନା ଟିକେ କରିଦେବା। ଋଗ୍ବେଦ ଯୁଗରେ ସମାଜ ଶ୍ରେଣୀହୀନ ଥିଲାବେଳେ ଆମେ ଜାଣିଛେ ସେଟା କିଛି ନଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ଚାରୋଟି ଶ୍ରେଣୀ ସୃଷ୍ଟି ହୋଇଥିଲା। ସେମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବେଦ ଅଧ୍ୟୟନ, ଦାନ ଯଜ୍ଞାଦ ଅନୁଷ୍ଠାନ, ଦାନ ଯଜ୍ଞାଦି ଅନୁଷ୍ଠାନ, ରାଜାଙ୍କ ଅଭିଷେକ ଆଦି କର୍ମ ଗୁଡ଼ିକ କିଏ କରିବେ ନା ବ୍ରାହ୍ମଣମାନେ ନିର୍ବାହ କରୁଥିଲେ। ସେହିପରି କ୍ଷତ୍ରିୟମାନେ କ'ଣ ନା ଦେଶ ରକ୍ଷା, ଯେଉଁଟା ପ୍ରତିରକ୍ଷା ବିଭାଗ, ଓକେ, ଦେଶ ରକ୍ଷା, ରାଜଜୟ, ଯୁଦ୍ଧ, ପ୍ରଜାପାଳନ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ବୈଶ୍ୟମାନେ କ'ଣ କରୁଥିଲେ ନା କୃଷି ବାଣିଜ୍ୟକୁ ନିଜର ଜୀବିକା ରୂପେ ବାଛି ନେଇ ଥିଲାବେଳେ ଶୂଦ୍ରମାନେ କ'ଣ କରୁଥିଲେ ନା ଉପର ସମସ୍ତ ତିନି ଜାତିର ସେବା କାର୍ଯ୍ୟ ନିୟୋଜିତ ହେଉଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ଏହି ଜାତି ପ୍ରଥା ବଂଶାନୁକ୍ରମିକ ଥିଲା। ନେକ୍ସଟ ଦେଖିବା କ'ଣ କହିଲା। ମାନେ ବଂଶାନୁକ୍ରମିକ ପିଲାମାନେ କ'ଣ କହିଲେ? ଧନ୍ୟ ଆଙ୍କ ପରିବାରରେ ହେଇଛି ବ୍ରାହ୍ମଣ, ଆଙ୍କ ପରିବାର ହେଇଛି କ୍ଷତ୍ରିୟ ନା, ଆଙ୍କ ପରିବାର ସେମିତି ବ୍ରାହ୍ମଣ ବ୍ୟବସ୍ଥା ତାଙ୍କ ଚାଲିବ। ଆଙ୍କ ମାନେ ପରିବାର ପିଲାମାନେ ସମସ୍ତେ ସେମିତି ପୂଜା, ରାଜ ଆମ ଯେଉଁ ଦାନ ଯଜ୍ଞ ଅନୁଷ୍ଠାନ, ରାଜାଙ୍କ ଅଭିଷେକ, ଏଇ କାର୍ଯ୍ୟ କରିବେ। ଇ ଧନ୍ୟ କ୍ଷତ୍ରିୟ ପରିବାର ନା ନାହିଁ, ଆଙ୍କ ପରିବାର ସେମିତି ଚାଲିବ, ମାନେ ବଂଶାନୁକ୍ରମିକ ଥିଲା। ତାପରେ ନେକ୍ସଟ ଦେଖିବା କ'ଣ କହିଲା ସିଲେକ୍ଟେଡ଼। ସେଇ କଥା କହିଲା। ଆମେ ଜାଣିଲେ କି ଯେଉଁ ଋଗ୍ବେଦ ଯୁଗ, ଆମେ ଋଗ୍ବେଦ ଯୁଗରେ କହିଲେ କି ଯେଉଁ ମାନେ ନାରୀମାନଙ୍କ ବ୍ୟବସ୍ଥା, ତାଙ୍କରି ଅବସ୍ଥା କ'ଣ ଥିଲା। ଏଠି ଦେଖିବା ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ଅବସ୍ଥା କ'ଣ ଥିଲା। ହେଲା, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ପୂର୍ବ ମର୍ଯ୍ୟାଦା ହରାଇଥିଲେ। ମୁଁ ଆପଣଙ୍କୁ ସେ କଥା କହୁଥିଲି। ଏହି ଯୁଗରେ ନାରୀମାନେ ସେମାନଙ୍କର ରାଜନୈତିକ, ସାମାଜିକ, ଧାର୍ମିକ ଅଧିକାରକୁ ବଞ୍ଚିତ ହୋଇଥିଲେ। ଆଉ ଏମାନଙ୍କ ଏ ଅଧିକାର ସବୁ ନଥିଲା। ନାରୀମାନେ ସଭା ସମିତିରେ ଭାଗ ନେଇପାରିଲେ ନାହିଁ। ପୈତୃକ ସମ୍ପତ୍ତି ଅଧିକାରରୁ ନାରୀମାନେ ବଞ୍ଚିତ ହୋଇଥିଲେ। ଆପଣ କହୁଥିଲେ କଥା ନା କ'ଣ ପିଲାମାନେ? ଧର୍ମ କାର୍ଯ୍ୟରେ ନାରୀମାନେ ସ୍ୱତଃ ଆବୃତ୍ତି କରିପାରିଲେ ନାହିଁ। ସମାଜରେ ବାଲ୍ୟ ବିବାହ, ଯୌତୁକ ପ୍ରଥା, ସତୀଦାହ ପ୍ରଥା, ଫର୍ଦ୍ଦା ପ୍ରଥା ଭଳି କୁସଂସ୍କାର ଗୁଡ଼ିକ ସମାଜକୁ କଳୁଷିତ କରିଦେଲା, ମାନେ ବିଷାକ୍ତ କରିଦେଲା ପୁରା। କ'ଣ କ'ଣ ନା ଅପବିତ୍ର କରିଦେଲା। କ'ଣ ନା ବାଲ୍ୟ ବିବାହ ହେଲା, ଯୌତୁକ ପ୍ରଥା ସୃଷ୍ଟି ହେଇଗଲା, ଡୋରି ଯେଉଁଟା, ସତୀଦାହ ପ୍ରଥା ହେଇଗଲା, ଫର୍ଦ୍ଦା ପ୍ରଥା ହେଇଗଲା ଭଳି କୁସଂସ୍କାର ଗୁଡ଼ିକ କ'ଣ ହେଲା ନା ସମାଜକୁ କଳୁଷିତ କରିଦେଲା। କନ୍ୟା ଜନ୍ମରୁ ଅଶୁଭ ଓ ଅବାଞ୍ଛିତ ରୂପେ ପରିଣତ ହେଲା। ସମାଜରେ ବହୁ ପ୍ରତିଗ୍ରହଣ ଚାଲିଥିଲା। ମୋଟାମୋଟି ଭାବରେ ପରବର୍ତ୍ତୀ ଯୁଗରେ ନାରୀମାନେ ନିଜର ସ୍ୱାଧୀନତା ହରାଇଥିଲେ। ବହୁତ ଗୋଟେ ଦୁଃଖର ବିଷୟ। ତାପରେ ଜୈନ ଧର୍ମର ପାଞ୍ଚ ପ୍ରତିଜ୍ଞା କ'ଣ? ଜୈନ ଧର୍ମର ପାଞ୍ଚ ପ୍ରତିଜ୍ଞା କ'ଣ ଦେଖିବା। ମହାବୀରଙ୍କ ପୂର୍ବ ତୀର୍ଥଙ୍କର ପାର୍ଶ୍ୱନାଥ ଚାରୋଟି ସତ୍ୟ ଉପସ୍ଥାନ କରିଥିଲେ। ଏହାକୁ ଚତୁ କ'ଣ ଚତୁର୍ଯାମ କୁହାଯାଏ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଅଚର୍ଯ୍ୟ, ଅପରିଗ୍ରହ। ମହାବୀର ଏହା ସହିତ ଆଉ ଗୋଟିଏ ସତ୍ୟ ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ। ଏହା କ'ଣ ହେଲା ନା ପାଞ୍ଚ ନୀତିକୁ ପଞ୍ଚ ପ୍ରତିଜ୍ଞା କୁହାଯାଉଥିଲା। ଏହା ପାଳନ ଦ୍ୱାରା କ'ଣ ହୁଏ ନା କୈବଲ୍ୟ ପ୍ରାପ୍ତି ହୁଏ। କ'ଣ କ'ଣ ମନେ ରଖନ୍ତୁ ପିଲାମାନେ? ଅହିଂସା, ସତ୍ୟ, ଅଚର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। କ୍ଲିୟର ତ? ନେକ୍ସଟ ଦେଖିବା କ'ଣ କହିଲା। ଜୈନ ଧର୍ମର ତ୍ରିରତ୍ନ ସମ୍ବନ୍ଧରେ ଆଲୋଚନା କର। ଜୈନ ଧର୍ମର ପଞ୍ଚ ପ୍ରତିଜ୍ଞା ଜାଣିଲେ, ଏବେ ଜୈନ ଧର୍ମର ତ୍ରିରତ୍ନ ଜାଣିବା। ଓକେ, ସଦ୍ବିଶ୍ୱାସ, ସଦ୍ଜ୍ଞାନ, ସତ୍କର୍ମ। ପୂର୍ବଜନ୍ମରୁ ମୁକ୍ତ ହୋଇ ସିଦ୍ଧାଶାଳରେ ପହଞ୍ଚିବା ପାଇଁ ମହାବୀର ତ୍ରିରତ୍ନ ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା କ'ଣ ନା ସତ୍ ବିଶ୍ୱାସ, ସଦ୍ଜ୍ଞାନ, ସତ୍କର୍ମ। ଏହି ତ୍ରିରତ୍ନ ଦ୍ୱାରା କୈବଲ୍ୟ ମାର୍ଗ ଉନ୍ମୁକ୍ତ ହୋଇପାରିବ ବୋଲି ଜୈନମାନଙ୍କ ବିଶ୍ୱାସ ଥିଲା। ଏହା କ'ଣ ନା ତିନୋଟି ନୀତି ଅବଲମ୍ବନ କଲେ ମଣିଷର ଚିତ୍ତ ଶୁଦ୍ଧ ହୋଇଥାଏ। ଏହା ଫଳରେ ସେ ସାଂସାରିକ ମୋହ ମାୟା ତଥା ଭ୍ରମ ଜାଲରେ ପଡ଼େ ନାହିଁ। ତାପରେ କହିଲା କି ଯେ ପାର୍ଶ୍ୱନାଥ କିଏ ଏବଂ ତାଙ୍କ ପ୍ରଚାରିତ ବାଣୀ କ'ଣ ଥିଲା ଦେଖିବା। ମହାବୀରଙ୍କ ଜନ୍ମର 250 ବର୍ଷ ପୂର୍ବରୁ ବାରାଣସୀଠାରେ ଏକ କ୍ଷତ୍ରିୟ ପରିବାର ପାର୍ଶ୍ୱନାଥ ଜନ୍ମଗ୍ରହଣ କରିଥିଲେ। କେବେ ଜାଣିପାରିଲେ ଆପଣ ପିଲାମାନେ? କହିଦେଲା। ସେ ଥିଲେ 23ତମ ଜୈନ ତୀର୍ଥଙ୍କର। ପାର୍ଶ୍ୱନାଥ କ'ଣ ଥିଲେ ନା 23ତମ ଜୈନ ତୀର୍ଥଙ୍କର। ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା ଅଶ୍ୱସେନ। ପାର୍ଶ୍ୱନାଥ ଉଭୟ ଶାସ୍ତ୍ରବିଦ୍ୟା ଓ ଶସ୍ତ୍ରବିଦ୍ୟାରେ ନିପୁଣ ଥିଲେ। ଜୈନ ଧର୍ମର ପ୍ରଚାରକ ଭାବରେ ସେ ମାନବ ଜାତି ପାଇଁ ଚାରୋଟି ସତ୍ୟର ଅବତାରଣ କରିଥିଲେ। ସେଗୁଡ଼ିକ ହେଲା ସତ୍ୟ, ଅହିଂସା, ଅଚର୍ଯ୍ୟ, ଅପରିଗ୍ରହ। ପାର୍ଶ୍ୱନାଥଙ୍କ ମତରେ ଆତ୍ମସଂଯମ ଦ୍ୱାରା ହିଁ ମଣିଷ କ'ଣ ନା କର୍ମରୁ ମୁକ୍ତି ଲାଭ କଲେ ଏବଂ ପରେ ସମୟରେ ସେ କ'ଣ ନା ବ୍ରହ୍ମଚର୍ଯ୍ୟ ନାମକ ଏକ ଅନ୍ୟ ଏକ କ'ଣ ନିୟମ ବା ସତ୍ୟ ଆଡ଼୍ କରିଥିଲେ, ଯେଉଁଟା ସଂଯୁକ୍ତ କରିଥିଲେ, ତାହେଲେ କ'ଣ ବ୍ରହ୍ମଚର୍ଯ୍ୟ। ଏଇଟା ଆପଣ ବର୍ତ୍ତମାନ କହିଥିଲି ନା କ'ଣ ପିଲାମାନେ? ତା ପିଲାମାନେ, ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ କି ଦେଖିବା ଏଇଟା କ'ଣ କହିଲା। କହିଲା କି ଯେଉଁ କେଉଁ ଚାରୋଟି ଦୃଶ୍ୟ ଗୌତମକୁ ସଂସାର ତ୍ୟାଗ ପାଇଁ ପ୍ରଭାବିତ କରିଥିଲା? ଗୌତମ ବୁଦ୍ଧ ଜଣେ ଥିଲେ ସମ୍ଭ୍ରାନ୍ତ ପରିବାର, ରାଜକୀୟ ପରିବାରର ପୁତ୍ର। କିନ୍ତୁ ଏମିତି କେଉଁ ଚାରୋଟି ଦୃଶ୍ୟ, କେଉଁ ଚାରୋଟି ଦୃଶ୍ୟ କ'ଣ ହେଇଥିଲା ନା ଯେଉଁ ଗୌତମ ବୁଦ୍ଧଙ୍କୁ କ'ଣ କରିଥିଲା ନା ସଂସାର ତ୍ୟାଗ ପାଇଁ ବାଧ୍ୟ କରିଥିଲା? ଦେଖିବା ପିଲାମାନେ କ'ଣ କହିଲା ଏଠି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୌତମ ରାଜପୁତ୍ର ହୋଇ ମଧ୍ୟ ସର୍ବଦା ଚିନ୍ତାମଗ୍ନ ରହୁଥିଲେ, ସବୁବେଳେ ଅସ୍ଥିର ରହୁଥିଲେ। ଚାରୋଟି ମହାନ ଦୃଶ୍ୟ କ'ଣ ନା ତାଙ୍କ ସାଂସାରିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ଏକଦା ସାରଥୀଙ୍କ ସହିତ କପିଳାବସ୍ତୁର ଉପାଖ୍ୟାନ ପରିଭ୍ରମଣ କରୁଥିବା ବେଳେ, ଦେଖନ୍ତୁ, ଏକଦା କ'ଣ ହେଇଥିଲା ନା ସାରଥୀଙ୍କ ସହିତ, କାହା ସହିତ ନା ନିଜ ସାରଥୀଙ୍କ ସହିତ କପିଳାବସ୍ତୁର ଉଦ୍ୟାନ ପରିଭ୍ରମଣ କରୁଥିବା ବେଳେ ଚାରୋଟି ଦୃଶ୍ୟ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଚାରୋଟି ମହାନ ଦୃଶ୍ୟ ହେଲା ଜଣେ ଜୀର୍ଣ୍ଣ ଜୀର୍ଣ୍ଣ ବୁଦ୍ଧ ବ୍ୟକ୍ତି। ଓକେ, ଜୀର୍ଣ୍ଣ ଶୀର୍ଣ୍ଣ କହିଲେ କ'ଣ ନା ଦୁର୍ବଳ ଶରୀର, ଚର୍ମ ମଧ୍ୟ ଆଉ ଉଜ୍ଜଳମୟ ନାହିଁ। ଓକେ, ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧା ବ୍ୟକ୍ତି। ଦ୍ୱିତୀୟରେ କ'ଣ ନା ଏକ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ବ୍ୟାଧିଗ୍ରସ୍ତ ବ୍ୟକ୍ତି, ରୋଗ ବ୍ୟାଧିଗ୍ରସ୍ତ ବ୍ୟକ୍ତି ଗୋଟେ। ତାପରେ ତିନି ନମ୍ବର କ'ଣ ନା ଏକ ଶବଧାରା, ଏକ ଶବଧାରା। ଚାରି ନମ୍ବର କ'ଣ ନା ଜଣେ ପ୍ରସନ୍ନ ଚେତା ସନ୍ନ୍ୟାସୀ। ପ୍ରସନ୍ନ ଚେତା କହିଲେ ଶାନ୍ତି, ପ୍ରସନ୍ନ, ପୁରା କୁଲ୍ ମାଇଣ୍ଡ। ଓକେ, ପ୍ରସନ୍ନ ଚେତା ସନ୍ନ୍ୟାସୀ। ପରିଶେଷରେ ସେ ଅନୁଭବ କଲେ ଯେ ଜଣେ ସନ୍ନ୍ୟାସୀର ପଥ ହିଁ ଠିକ୍। ତେଣୁ ସେ ସତ୍ୟର ଅନୁସନ୍ଧାନରେ 29 ବର୍ଷ ବୟସରେ ସଂସାର ତ୍ୟାଗ କରିଥିଲେ। ମନେ ରଖନ୍ତୁ, ସତ୍ୟର ଅନୁସନ୍ଧାନରେ ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ନା 29, ଠିକ୍ 30 ବର୍ଷର ଗୋଟେ ବର୍ଷ ମାଇନସ୍ କରିଦେବେ ଆପଣ। 29 ବର୍ଷ ବୟସରେ ସେ କ'ଣ କଲେ ନା ସଂସାର ତ୍ୟାଗ କରିଥିଲେ। ତାପରେ ଦେଖିବା ନେକ୍ସଟ କ'ଣ କହିଲା। ବୌଦ୍ଧ ଧର୍ମର ଚାରି ଆର୍ଯ୍ୟ ସତ୍ୟ କ'ଣ ନା ସିଦ୍ଧିଲାଭ ପରେ ଗୌତମ ବୁଦ୍ଧ ସଂସାର ଚାରୋଟି ନିଷ୍ଠୁର ସତ୍ୟକୁ ଉପଲବ୍ଧ କରିଥିଲେ। ଏହାକୁ ଚତୁରାର୍ଯ୍ୟ ମାନେ ସତ୍ୟାନି କୁହାଯାଏ। ଏହି ସେଇ ସତ୍ୟ ଗୁଡ଼ିକ ହେଲା ଦୁଃଖ, ଦୁଃଖର କାରଣ, ଆଶା ବା କାମର ବିନାଶରେ ଦୁଃଖର ବିନାଶ। ପରିଶେଷରେ ଦୁଃଖର ବିନାଶ ପାଇଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟ ଆବଶ୍ୟକତା ସେ କରିଛନ୍ତି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଆଇଲା କି ଧର୍ମଚକ୍ର ପରିବର୍ତ୍ତନ ପ୍ରବର୍ତ୍ତନ କହିଲେ କ'ଣ ବୁଝ? ଧର୍ମଚକ୍ର ପ୍ରବର୍ତ୍ତନ। ସିଦ୍ଧିଲାଭ ପରେ ଗୌତମ ବୁଦ୍ଧ, ସିଦ୍ଧିଲାଭ ପରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ମତ ପ୍ରଚାର କରିବା ପାଇଁ ବାରାଣସୀର ସାରନାଥ ଠାରେ ଥିବା ହରିଣ ପାର୍କକୁ ଯାତ୍ରା କରିଥିଲେ। କେଉଁଠି ନା ବାରାଣସୀର ସାରନାଥ ଠାରେ ଥିବା ହରିଣ ପାର୍କ। ସେଠାରେ ସେ 5 ଜଣ ବ୍ରାହ୍ମଣ ଶିଷ୍ୟଙ୍କୁ ତାଙ୍କର ପ୍ରଥମ ଧର୍ମବାଣୀ ପ୍ରଦାନ କରିଥିଲେ। କାହାକୁ ନା ବ୍ରାହ୍ମଣ ଶିଷ୍ୟଙ୍କୁ, 5 ଜଣ ବ୍ରାହ୍ମଣ ଶିଷ୍ୟଙ୍କୁ ତାଙ୍କ ପ୍ରଥମ ଧର୍ମବାଣୀ। ସେଇ 5 ଜଣ ବ୍ରାହ୍ମଣ ଓ ସନ୍ନ୍ୟାସୀ ଥିଲେ କିଏ ନା କୌଣ୍ଡିନ୍ୟ, ଅଶ୍ୱଳିତ, ବାଷ୍ପ, ତାର କିଏ ମହାନାମନ, ଆଉ ଗୋଟେ ଭଦ୍ରିକ। ବୁଦ୍ଧଙ୍କ ଏହି ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଓକେ, ଯେଉଁଟାକି ଆମେ କହୁଛେ turning the wheel of law. ତାପରେ ବୁଦ୍ଧଙ୍କ ମତରେ ନିର୍ବାଣ କ'ଣ ହେଲା? ନିର୍ବାଣ କ'ଣ ଦେଖିବା। ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ହେଲା ନିର୍ବାଣ। ତେଣୁ ଏ ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ କ'ଣ ନା ନିର୍ବାଣ। ନିର୍ବାଣ ହେଉଛି ଅବର୍ଣ୍ଣନୀୟ ଓ ଅବ୍ୟକ୍ତ। ଏହା ଅକ୍ଷୟ, ଏହାର କ୍ଷୟ ନାହିଁ, ଏହା ନଷ୍ଟ ହୁଏନି, ଏହା ଅକ୍ଷୟ, ଅବ୍ୟାଧି, ଅମୃତ, ଅଶୋକ ଓ ଅସଂଶ୍ଳିଷ୍ଟ। ନିର୍ବାଣର ଆତ୍ମାର ମୃତ୍ୟୁ ଘଟି ନଥାଏ। ଆତ୍ମା ଅବନଶ୍ୱର। ଏହି ଅବସ୍ଥାରେ ଆତ୍ମା ଚିରନ୍ତନ ଶାନ୍ତି ଓ ଆଶୀର୍ବାଦ ବିହରଣ କରିଥାଏ। ନିର୍ବାଣରେ ଦୁଃଖ, ଶୈଳ, ଆଶା, ଆକାଂକ୍ଷା, ଜନ୍ମ, ପୂର୍ବଜନ୍ମ, ରୋଗ, ବ୍ୟାଧି ପ୍ରଭୃତି ନଥାଏ। ନିର୍ବାଣ ଲାଭ ପାଇଁ ମାନବ କାମନା ଶୂନ୍ୟ ହେବା ଉଚିତ। ମଣିଷ କାମନା ଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ପିଲାମାନେ, ଲାଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଇଲା କି ଯେ ବୌଦ୍ଧ ଧର୍ମ ଗ୍ରନ୍ଥ ଉପରେ ଟିପ୍ପଣୀ ଲେଖ। ଆମେ ଦେଖିବା, ତ୍ରିପିଟକ ଥିଲା ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। କ'ଣ ନା ତ୍ରିପିଟକ। ତ୍ରିପିଟକ ଏଥିରେ ବୌଦ୍ଧ ଧର୍ମର ନୀତି ନିୟମାବଳୀ ଗୁଡ଼ିକ ଲିପିବଦ୍ଧ ହୋଇଛି। ତ୍ରିପିଟକ ତିନି ଭାଗରେ ବିଭକ୍ତ, ଯଥା ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଏ ଯେଉଁ ତ୍ରିପିଟକ କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ସୂତ୍ର, ବିନୟ, ଅଭିଧର୍ମ। ସୂତ୍ର ପିଟକରେ ବୁଦ୍ଧଙ୍କର ଉପଦେଶ, ବିନୟ ପିଟକରେ ସଂଘର ନିୟମାବଳୀ, ତାପରେ ଅଭିଧର୍ମ ପିଟକରେ ବୌଦ୍ଧ ଦର୍ଶନ ସନ୍ନିବେଶିତ। ବୌଦ୍ଧ ମାନଙ୍କର ଜାତକ ଅନ୍ୟ ଏକ ଧର୍ମଗ୍ରନ୍ଥ ଅଟେ। ତ ପିଲାମାନେ, ଏହା କ'ଣ ଥିଲା ଆପଣଙ୍କର +3ର ଜେନେରିକ୍ ଇଲେକ୍ଟିଭ୍ ପେପର 1 ହିଷ୍ଟ୍ରିର କିଛି ସିଲେକ୍ଟେଡ୍ ପ୍ରଶ୍ନ। ଆମେ ଏଭଳି ଆଗକୁ ମଧ୍ୟ କ୍ଲାସ୍ କରିବା। ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଭାବରେ ଆଗକୁ ଏକ୍ସପ୍ଲାନେସନ୍ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ, ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।